ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସର୍ଦାପୁର ପଞ୍ଚାୟତର ତିନୋଟି ଗ୍ରାମ ବାଣୀପଙ୍ଗା, କୁଟନୀପଦର ଏବଂ ହାତୀପେଟା, ଏ ତିନୋଟି ଗ୍ରାମକୁ ଏଇ 2023 ମସିହା କାଳରେ ମଧ୍ୟ ରାସ୍ତାଟିଏ ନାହିଁ। ଆଜି ଆମେ ଆସି ପହଞ୍ଚିଛୁ କୁଟନୀପଦର ଗ୍ରାମଠାରେ, ଯେଉଁଠାରେ ଆଜି ଆମେ ଦେଖିବାକୁ ପାଇଲୁ ଯେ ପ୍ରାୟ 3 ବର୍ଷ କାଳ ହେଲାଣି ଜଣେ ଠିକାଦାର, ଜଣେ କଣ୍ଟ୍ରାକ୍ଟର ଏଠି ରାସ୍ତା କାମକୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେ କାମକୁ ଶେଷ କରିନାହାନ୍ତି। କିଛି ରାସ୍ତାର କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଆଜି ଆମେ ଶୁଣିବାକୁ ପାଇଛୁ। ବର୍ତ୍ତମାନ ଉକ୍ତ ଗ୍ରାମର ଲୋକ ବର୍ଷା ଦିନରେ କୌଣସି ଗର୍ଭବତୀ ମହିଳାଙ୍କୁ କିମ୍ବା କୌଣସି ସ୍ୱାସ୍ଥ୍ୟ ଖରାପ ଲୋକଙ୍କୁ ଏକ ଖଟିଆ ମାଧ୍ୟମରେ ବୋହିକି ସେମାନେ ନେଇକି ଯାଉଛନ୍ତି ଏବଂ ତାଙ୍କର ଚିକିତ୍ସା କରୁଛନ୍ତି। ଅତି ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ରାସ୍ତାଟିଏ ମଧ୍ୟ ନାହିଁ ଏବଂ ଯେଉଁ ରାସ୍ତା କାମ ଆରମ୍ଭ କରାଯାଇଥିଲା ତାହା ସେଇ ରାସ୍ତା କାମରେ କିଛି ଦୁର୍ନୀତି ଥିବା ଶୁଣିବାକୁ ପାଇଛୁ। ଆସନ୍ତୁ ଆମେ ସିଧାସଳଖ ପଚାରିବା ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କୁ ଯେ ରାସ୍ତାକୁ ନେଇ ସେମାନେ କ'ଣ ଅସୁବିଧା ଭୋଗୁଛନ୍ତି। ତ ଆଜ୍ଞା, ଆମେ ବହୁଜନ ମିଡ଼ିଆରୁ ଆସିଛୁ। ଆପଣଙ୍କର ଏ ଗ୍ରାମରେ ଏ ଯେଉଁ ରାସ୍ତା କାମଟା ନ ହେଇକି ଏପର୍ଯ୍ୟନ୍ତ ବନ୍ଦ ଅଛି, ତାର କାରଣ କ'ଣ? କିଏ ତାର ଠିକାଦାର? ଆଜି କାହିଁକି ରାସ୍ତା କାମଟା ହେଇପାରୁନି?
ସେଇଟା ତ ଆଜ୍ଞା, ଠିକାଦାର ବୋଲୁଛି ପଇସା ନାହିଁ ନେ, ପଇସା ସରିଗଲା, ପଇସା ଚଢ଼ବାର ନାହିଁ ବୋଲିକରି କହୁଛନ୍ତି ଆଜ୍ଞା। ଦେଖ, ବର୍ଷା ବେଲେ ଆମେ କେତେ ହଇରାଣ ହେଉଛୁ। ଇଆଡ଼େ ପେସେଣ୍ଟ ହେଲେ ବାଣୀପଙ୍ଗା ଖଟିଆରେ ଚାରି ଜଣ ହେଇକରି ବୋହି କରି ନେଉଛୁ। ଇଆଡ଼େ ପେସେଣ୍ଟ ହେଲେ ହାତୀପଟା ସ୍ୱର୍ଗୀବାଡ଼ି ବୋହି କରି ନେଉଛୁ। ବେଶୀ ହଇରାଣ ହେଉଛୁ ଆଜ୍ଞା।
ଆହୁରି ଆମେ ଅଛୁ ଆଜ୍ଞା।
କଲଭର୍ଟ ମାନେ କିସ୍ କିସ୍ କରିଛି, ସେଟା ଯାକୁ ଖାଲି ମେଟରରେ କରିଛି, ସେଟା ବି ମାଟି ବି ପକେଇ ନାହିଁ। ଏମିତି ଆମେ ହଇରାଣ ହେଇକରି ରହିଛୁ।
ଆଚ୍ଛା, ତ ମଉସା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସେଇ ଯେଉଁ ଠିକାଦାର ଯିଏ କାମ ନେଇଛି, ସେ ଠିକାଦାର ନାଁ କ'ଣ? କିଏ ସେ ଠିକାଦାର ଯେଉଁ କାମ ନେଇଥିଲେ?
ଠିକାଦାର ସ୍ୱର୍ଗୀବାଡ଼ିରେ ଆଜ୍ଞା।
ଆଉ ତାର ନାଁ?
ତାର ନାଁ ହେଉଛି କନ୍ଦ ବିବାର।
ଆଜ୍ଞା।
ସେ କହିଲେ, ଆମେ କହିଲେ କିସ୍ କହୁଛି କି ନାଇଁ, ଟଙ୍କା ସରିଗଲେ ଆରେ କୋଉ ଟଙ୍କାରେ ମୁଇଁ ତମର ରାସ୍ତା କରିବି, ଟଙ୍କା ଲେଖେଇ ଦିଅ ବୋଇଲା। ବାବୁ, ମୁଇଁ ଏଠି ପଲ୍ଲୀ ସଭାରେ ସ୍ୱର୍ଗୀବାଡ଼ି ଗ୍ରାମରେ ଯାଇକି ମଧ୍ୟ କହିଲି, ସେକ୍ରେଟାରୀ ମଧ୍ୟ ଲେଖିଲା। ତାପରେ ଆଉ ଗଲୁ ଲକ୍ଷ୍ମୀପୁର, ସେଠି ବି ଗ୍ରାମ ସଭାରେ କହିଲୁ, ଲେଖିଲୁ। ଆରେ ଆଜ୍ଞା ଦେଖ, ଏବେ ପର୍ଯ୍ୟନ୍ତ ହଉନାହିଁ।
ତ ଆର ପୂର୍ବରୁ ଏଠି କିଛି ରାସ୍ତାର କାମ ହେଇଥିଲା କି?
ନାଇଁ ଆଜ୍ଞା, କିଛି ନାଇଁ।
ଆରମ୍ଭରୁ କେବେ କାମ ହେଇନି?
ଏ ଆକା ଆମକୁ ରାସ୍ତା କରିଦେବି ବୋଲିକରି ବାଟ ଏ କାଢ଼ିଲା, କଟା ଲଟା ଚୁଟଲା ଆଜ୍ଞା। ସେଟା ପାଇଁ କେତେ ଥର କୁହି ଗଲୁନି।
ହଁ ଆଜ୍ଞା, ମୁଁ ଆପଣଙ୍କୁ ଆଉ ପଚାରିବି, ଆପଣଙ୍କର ଗାଁର ଘର କେତେ ରହିବେ? ଘର?
ଘର 15 ଘର ଆଜ୍ଞା।
15-20 ଘର। ଲୋକ ସଂଖ୍ୟା କେତେ ଥିବେ ଆଜ୍ଞା?
50 ଥିବେ ଆଜ୍ଞା।
50 ଲୋକ।
50 ନାଇଁ, ବଳକା ହେବ।
ତ ଏତେ ସବୁ ଲୋକଙ୍କର ଯିବା ଆସିବା ଅସୁବିଧା ହେଉଛି ନା ରାସ୍ତା ନଥିବା ହେତୁ?
ଯିବା ଆସିବା ତ ଆଜ୍ଞା ଖାଦ ହେଉଛି ସେମିତି ହେଇକରି ଜଲା ଯେକର ବାଟେ ଆମେ ଚାଲି ଯାଉନାହିଁ କି ଆସି ଯାଉନାହିଁ କି
ଆସିଲେ ତମର ଗାଁ ରାସ୍ତା
ରାସ୍ତାଘାଟକୁ ଜଲା କରିଦେଇଛି, ଆରେ ଆମକୁ ଜଲା ପଟେ ବାଟ ଦେଖେଇ ଦେଇଛି। ସେମିତି ହେଇକରି ନଦୀ ନାଳରେ ଆମେ ଯାଇପାରୁନାହିଁ କି ଆସିପାରୁନାହିଁ। ବର୍ଷା ହେବ ବୋଇଲେ ଆରି ଗାଁକୁ ଆଇବାକୁ ଆମକୁ ବିବିର୍ଜ ହେଇଯାଉଛି। ନହେଲେ ଆମେ କେତେ ଆନନ୍ଦରେ କାଣି ବାଟରେ ଆମେ ଚାଲିକରି ଆସିଥିଲୁ। ସେଟା ଜଲା ଜିକର ବାଟେ ସେମିତି ରାସ୍ତାଘାଟକୁ ଭଙ୍ଗା ଦଦରା କରିଦେଇଛି, ଆରି ଆମକୁ ଡଙ୍ଗର ପାହାଡ଼ ଚଢ଼ଉଛି।
ଏବେ ଯୋଉ ଆପଣମାନେ ଏଠିରୁ ଖଟରେ ବୋହିକରି ଯଦି ଯେତେବେଳେ ପେସେଣ୍ଟ ନେଉଛନ୍ତି, କୋଉ ପର୍ଯ୍ୟନ୍ତ ବୋହିକରି ନେଇକି ଯାଉଛନ୍ତି?
ଏଇଟା ପାଣ୍ଡରାମୁଣ୍ଡା ନେଉଛୁ ଆଜ୍ଞା, ପାଣ୍ଡରାମୁଣ୍ଡା ନେଉଛୁ ପେସେଣ୍ଟକୁ। ଖଟିଆରେ ଚାରି ଜଣ ବୋହୁଛୁ ଆର୍ ଚାରି ଜଣ ପାଲିଆ କରୁଛୁ।
ଆଚ୍ଛା।
ଏଟା ଆରି ଇଆଡ଼େ ସ୍ୱର୍ଗୀବାଡ଼ି ହେଲେ ସେ ବାଟେ ଗାଡ଼ି ଆଇବ ବୋଲେ ସେ ବାଟେ ହେଲେ ବୋହି କରି ନେଉଛୁ।
ତ ଏ ଦୁଇଟା ଗାଁକୁ ନେଇକି ଗଲା ପରେ ଆପଣଙ୍କୁ ଆମ୍ବୁଲାନ୍ସ ମିଳୁଛି?
ହଁ, ମିଳୁଛି ଆଜ୍ଞା, ନହେଲେ ତ ଆମକୁ ଗାଡ଼ି ଆସୁନାହିଁ ଇଆଡ଼େ।
ତ ଅତି ଦୁଃଖର ସହିତ କହିବାକୁ ଯାଉଛୁ ଯେ ଏଇ 2023 ମସିହା ଆଜିକୁ ସରକାରଙ୍କର ଯେଉଁ 5T ଯୋଜନା ସମୟରେ ମଧ୍ୟ ଗ୍ରାମକୁ ରାସ୍ତାଟିଏ ନାହିଁ, ଆଉ ପ୍ରଶାସନ ତାକୁ ଅନ୍ଧ ଭଳି ଆଖି ବନ୍ଦ କରି ବସିଛି। ଆଉ ବର୍ତ୍ତମାନ ଅତି ଦୁଃଖର ସହିତ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ତ ଏହି ଉକ୍ତ କୁଟିନୀପଦର ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ 10 ବର୍ଷ କାଳ ସରପଞ୍ଚ ପଦବୀରେ ଉତ୍ତୀର୍ଣ୍ଣ ହେଇଥିଲେ। ସ୍ତ୍ରୀ ପ୍ରଥମେ 5 ବର୍ଷ ରହିଲା ପରେ ସ୍ୱାମୀ ମଧ୍ୟ ରହିଥିଲେ ଏବଂ ସରପଞ୍ଚ ଏହି ଗ୍ରାମରେ ବସବାସ କଲା ପରେ ମଧ୍ୟ ତାଙ୍କର ଏହି ରାସ୍ତାର ସମସ୍ୟାକୁ ପ୍ରଶାସନ କାହିଁକି ଇଏ ମାନେ ଅଣଦେଖା କରିଛି, ଆଜି ପର୍ଯ୍ୟନ୍ତ ସୁବିଧା କାହିଁକି କରିନି? ତ ଯଦି ଗୋଟିଏ ଗ୍ରାମରେ ଆମ ପଞ୍ଚାୟତର ମୁଖ୍ୟ ଯିଏକି ରହୁଛନ୍ତି ସରପଞ୍ଚ ମହୋଦୟ, ତାଙ୍କେ ରହିଲା ପରେ ମଧ୍ୟ ସେଇ ଗ୍ରାମକୁ ରାସ୍ତା ଯଦି ପ୍ରଶାସନ ଦେଉନାହାନ୍ତି, ତ ଭାବି ନିଅନ୍ତୁ ଅନ୍ୟ ସାଧାରଣ ଗ୍ରାମକୁ, ସାଧାରଣ ମାନେ ଛୋଟ ଛୋଟ ଗାଁକୁ କେଉଁ ଭଳି ସୁବିଧା ଦିଆଯାଉଥିବ, ଆପଣମାନେ ନିଜେ ବୁଝିପାରିବେ। ମୁନିଗୁଡ଼ାରୁ ଭଗବାନ କରକରିଆ, ବହୁଜନ ମିଡ଼ିଆରୁ ମୁଁ ଆପଣମାନଙ୍କୁ ଏହି ଅସୁବିଧା ବିଷୟରେ ଅବଗତ କରାଉଥିଲି। ବର୍ତ୍ତମାନ ଆମ ନ୍ୟୁଜ୍ ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବର୍ଷା ଦିନରେ କେମିତି କରି ପାଣ୍ଡରାମୁଣ୍ଡା ଯାଉଛ?
ତ ଯାଉଛୁ ଆଜ୍ଞା, ହଇରାଣ ହେଇକି।
ଆରୁ କିଏ ଗୋଟେ ଜର ବେମାର ହେଲେ କେମିତି କରି ତାକୁ ହସ୍ପିଟାଲ ନଉଛ?
ବୋହି କରି ନେଉଛୁ।
ବୋହି କରି ନଉଛ। ଆଉ ବର୍ଷା ଦିନରେ ଘର ଦ୍ୱାର ସବୁ କାଦୁଅ ହେଇକରି ହଇରାଣ ହଉଛ କି? ହଁ? ହେଲେ ରାସ୍ତା ଲୋଡ଼ା କି ତମର ଗାଁକୁ ଏବେ?
ଲୋଡ଼ା ବାବୁ।
କାମ କରାଇବାର ଅଛି ହେଲେ କି? ଠିକ। ପାଖରେ ଆସି ପହଞ୍ଚିଛୁ। ଉକ୍ତ ଗ୍ରାମରେ ଆଜି ଆସି ଆମେ ଦେଖିବା ପାଇଲୁ ଯେଉଁ ରାସ୍ତାର ଅସୁବିଧା ଯାହା ଅଛି, ତା ଉପରେ ଆମେ ଗ୍ରାମବାସୀଙ୍କୁ କିଛି ପଚାରିବୁ। ସିଧାସଳଖ ମୁଁ ସେ ଭାଇଙ୍କୁ ପଚାରିବାକୁ ଯାଉଛି ଯେ ଏ ବର୍ଷା ଦିନରେ ରାସ୍ତାକୁ ନେଇକି ସେମାନେ କ'ଣ ଅସୁବିଧା ଭୋଗ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ବହୁଜନ ମିଡ଼ିଆକୁ ସ୍ୱାଗତ। ଏଇ ଯେଉଁ ରାସ୍ତା କାମଟା ବର୍ତ୍ତମାନ ହେଉନି, ଆଜିକୁ ଏତେ ବର୍ଷ ହେଲାଣି ପଡ଼ିକି ରହିଛି, ଆପଣମାନେ ବର୍ଷା ଦିନରେ ଯେଉଁ ହଇରାଣ ହେଉଛନ୍ତି, ତ କାମ କାହିଁକି ହେଉନି ଆଉ କ'ଣ ହଇରାଣ ହେଉଛନ୍ତି, କିଛି ଦୁଇ ପଦ କୁହନ୍ତୁ।
ଆଜ୍ଞା, ମୁଁ କହୁଛି କ'ଣ କି ତାଙ୍କେ ଆମେ କହିଲୁ ଏ ମାଟି ପକା ବୋଲିକି, କଲଭର୍ଟ କରିକି ମାଟି ପକଉନାହିଁ, କିଛି ନାହିଁ। ଆମେ ଯିବା ବାଟରୁ ବହୁତ ହଇରାଣ ହେଇଯାଉଛୁ। ବର୍ଷା ହେଲେ ନାହିଁ କି ସେଠି ସାଇକେଲ ବି ଯିବ ନାହିଁ କି ଚାଲିକରି ବି ଯାଇ ହେଉନାହିଁ। ସେଥିପାଇଁ ବୋଲିକି ଆମେ କନ୍ଦ କହିଲୁ ମାଟି ପକା ବୋଲେ ହଁ ହଁ କହୁଛି ସିନା, ସିଏ ବି ସେମିତି କହିଲେ ସେ ପଇସା ଏକା ନାହିଁ କହୁଛି, ପଇସା ବିଲ୍ ଆସିଲେ ଏକା ମୁଁ ମାଟି ପକେଇବି ସେମିତି କହୁଛି।
କେତେ ବର୍ଷ ଆଗରୁ ସେ କାମ ନେଇଛି କିଛି ଜାଣିଛନ୍ତି କି ଆପଣ?
ଆପଣ ଜାଣିନାହାନ୍ତି ଆଜ୍ଞା।
ଜାଣିନାହାନ୍ତି। ତ ଏଇ କାମ ସିଏ ନେଇକି କେତେ ବର୍ଷ ହେଲା ଆପଣ ଜାଣିନାହାନ୍ତି? ଆଗରୁ କେବେ ମାଟି ପକେଇକି କାମ କରିନାହାନ୍ତି କି?
ନା।
କଲଭେଟ ଖାଲି କରିକି ଛାଡ଼ିଛନ୍ତି?
କଲଭର୍ଟ ଖାଲି ଛାଡ଼ିଛି। ଆଗରୁ ମାଟି କାମ ବୋଲେ କିଏ ନିଦନ କରିଥିଲେ।
ମାଟି କାମ ଫାଷ୍ଟ କରିଥିଲେ, ତାରପରେ ଆଙ୍କେ କରିବା ପାଇଁ ସବୁ କଲଭେଟ ଫଲଭେଟ କଲେ।
କଲଭର୍ଟ କଲେ ସିନା।
ଏ ଯୋଉ ସ୍ୱର୍ଗୀୟ ବାଟରେ ଯିବା ପାଇଁ କେତେ କିଲୋମିଟର ଲାଗିବ?
1 କିଲୋମିଟର ଆଜ୍ଞା।
1 କିଲୋମିଟର ପର୍ଯ୍ୟନ୍ତ ଆପଣ ପେସେଣ୍ଟକୁ ବୋହିକି ନେଉଛନ୍ତି?
ପେସେଣ୍ଟକୁ ବୋହିକି
କାଟରେ ବୋହି କରି ନେଉଛୁ ଆଜ୍ଞା। ତାପରେ ସେଠି ଆମେ ସେଠି ଡାକିଲେ ସେଠି ଆସୁଛନ୍ତି, ସେଠି ବୋହି କରି ନେଇକରି ଲୋଡ କରୁଛୁ, ଆଉ କ'ଣ କରିବା?
ଆଚ୍ଛା, ଆମ୍ବୁଲାନ୍ସକୁ ଆପଣ ସେଇଠି ଆପଣ ଆମ୍ବୁଲାନ୍ସ ପାଉଛନ୍ତି?
ହଁ, ସେଠି ଆଇଲେ ସେଠି ଆମ୍ବୁଲାନ୍ସ ଆସୁଛନ୍ତି।
ଆପଣଙ୍କର ଗାଁ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରୁନି?
ନାଇଁ ଆଜ୍ଞା।
ଆସିପାରୁନି।
ଆଉ ସେଥିପାଇଁ ହଁ, ସେଥିପାଇଁ ଆମର ଅସୁବିଧା।
ରାସ୍ତା ଅସୁବିଧା ପାଇଁ ଆସିପାରୁନି।
ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର ତିନୋଟି ଗ୍ରାମ ବାଣୀପଙ୍ଗା ଭାୟା କୁଚୁଣୀପଦର ଗ୍ରାମ ଦେଇ ହାତୀପଡ଼ା ଗ୍ରାମ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଛି, ତାହା ଆଜି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ କାର୍ଯ୍ୟଟିକୁ ସର୍ଗିବାଡ଼ି ଗ୍ରାମ ନିବାସୀ ଜଣେ ଠିକାଦାର କନ୍ଧ ବିଭାର ନାମକ ଜଣେ ବ୍ୟକ୍ତି ଆଜକୁ ପ୍ରାୟ 3 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନକରି ଛାଡ଼ି ଦେଇଛନ୍ତି ଏବଂ ଉକ୍ତ କାର୍ଯ୍ୟର ସମ୍ପୂର୍ଣ୍ଣ ଟଙ୍କାର ପରିମାଣକୁ ବିଲ୍ କରି ଉଠାଇ ନେଇଛନ୍ତି ବୋଲି ଆଜି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ସେମାନେ କହିଛନ୍ତି ଯେ ଅତି ଦୁଃଖର ସହିତ କହିବାକୁ ପଡୁଛି କି ଯେ ଏହି ଗ୍ରାମର ଜଣେ ସରପଞ୍ଚ ମହୋଦୟ 10 ବର୍ଷ କାଳ ଦାୟିତ୍ୱରେ ଥାଇକି ମଧ୍ୟ ଏ ଗ୍ରାମକୁ ଯିବା ଆସିବାକୁ ରାସ୍ତାଟିଏ ହେଲେ ଆଜି ଦେଖିବାକୁ ମିଳୁନାହିଁ ବୋଲି ସେମାନେ ଆଜି ତାହା ଅଭିଯୋଗ କରିଛନ୍ତି। ଏହି ତିନୋଟି ଗ୍ରାମରେ ପାଖାପାଖି 50ଟି ଘର ଏବଂ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରି ଆସୁଥିବା ବେଳେ ଉକ୍ତ ଗ୍ରାମରେ ରାସ୍ତା ଏବଂ ଚିକିତ୍ସା ଓ ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।